ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ଶିକ୍ଷକଙ୍କ ଅବହେଳା ହେତୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମାଝିଗୁଡ଼ା ଓ ସାନବାର୍ଲି ପଞ୍ଚାୟତର କେତେକ ବିଦ୍ୟାଳୟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିକ୍ଷକମାନେ ସ୍କୁଲ ବନ୍ଦ କରି ଚାଲିଯାଉଥିବା ଦେଖାଦେଇଛି, ଯାହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଅଞ୍ଚଳମାନଙ୍କରେ ଶିକ୍ଷାଦାନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ଦେଖାଦେଇଛି। ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀଙ୍କୁ ଉନ୍ନତି ପଥରେ ଆଣିବା ଓ ଶିକ୍ଷିତ କରିବା ଦିଗରେ ଯଥାସମ୍ଭବ ଯଥେଷ୍ଟ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଶିକ୍ଷକମାନଙ୍କ ଅବହେଳା ସହ ଅଧିକାରୀମାନଙ୍କର ଅଣଦେଖା ନୀତି ଯୋଗୁଁ ସରକାରଙ୍କର ଯୋଜନା ବିଫଳ ହେବା ଦେଖାଦେଇଛି। ପ୍ରତ୍ୟେକ ଶନିବାର 6 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରଖିବା ନିମନ୍ତେ ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ ଶିକ୍ଷକମାନେ ଦିନ 11ଟା ପରେ ପରେ ସ୍କୁଲରେ ତାଲା ପକାଇ ଘରକୁ ଚାଲିଯାଉଥିବା ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ମାଝିଗୁଡ଼ା ପଞ୍ଚାୟତର କଳାଭାଟିଗୁଡ଼ା, ଗଞ୍ଜିଆଖାରୀ, ସାନବାର୍ଲି ପଞ୍ଚାୟତର ଖଜୁରୀ, ସାନବାର୍ଲି, ବଡ଼ବାର୍ଲି, ନୂଆଗୁଡ଼ା ବିଦ୍ୟାଳୟରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ତଥା ଶିକ୍ଷା ବିଭାଗର ଅଧିକାରୀ ଦୃଷ୍ଟି ନଦେଲେ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସ୍ୱାଭାବିକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିକୁ ପ୍ରକାଶଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ମୁଖ୍ୟତଃ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ ଜାଣିନଥିବା ଦେଖାଦେଇଛି। ସହର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଶିକ୍ଷକମାନଙ୍କର ଅଭାବ ନଥିବା ବେଳେ ପୁରପଲ୍ଲୀରେ ଥିବା ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ଅଭାବ ଥିବା ହେତୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି ବୋଲି ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଅଙ୍ଗନବାଡ଼ି ଦିଦି ବି ନାହାନ୍ତି ଏଇଠି, ପିଲାମାନେ ବି ନାହାନ୍ତି। ଗଞ୍ଜେଇ ଖାଇରି ମାଝିଗୁଡ଼ା ପଞ୍ଚାୟତ, ଗଞ୍ଜେଇ ଖାଇରି ଗାଁ। ଏଇ ଗାଁ ଏମିତି ଗୋଟେ ଗାଁ ଅଛି ଯେଉଁ ଗାଁରେ
କାଇଁ ଏଇଟା ଆମେ ନାଇଁ ଜାନୁ ଆଜ୍ଞା, ଆମେ ତ ବାହାରିଆ ଲୋକ ଅଛୁ ଆଜ୍ଞା। ଆମେ ତମେ ଅନ୍ଦିଲି ବାକେ ଆଜ୍ଞା। ରାସ୍ତା କରବାଟା ଆଜ୍ଞା କେନ୍ତା କରାଯାଏ, ଲେଖା ଲେଖି ଚାଲିଲା ଅଛି ଆଜ୍ଞା ରାସ୍ତା କାଜେ।
ହଁ।
ହେଁ।
ହଁ।
ରାସ୍ତା ଇତି ଆସି ବୋଲେ ଆଜ୍ଞା।
ହଁ।
ସ୍କୁଲ ରାସ୍ତା ଆସିକରି ଏଇଟା କି ଗାଁ ଭିତରେ ଯିବ ଗୋଟେ ରାସ୍ତା।
ମାଷ୍ଟର ଆଜ୍ଞା ମାନେ ଆସିଥିଲେ, କେତେବେଳେ ଗଲେ? ହଁ, ବର୍ତ୍ତମାନ 12ଟା ହେଲା। ହଁ।
କିଛି ବ୍ୟକ୍ତିଗତ ସମସ୍ୟା କି ଯାହା ମଧ୍ୟ ହେଇପାରେ, ସମସ୍ତେ ସାମୂହିକ ଭାବରେ ପଳାଉଛନ୍ତି ବୋଲିକି ତାଙ୍କର କିଛି ଭୁଲ ରହିଛି ଆଉ ଭୁଲ ଯୋଗୁଁ କିଛି ଦଣ୍ଡ ପାଇବାର ଆବଶ୍ୟକ ଅଛି।
ପିଲା ସାର୍ ଆଜି ଆସିନାହାନ୍ତି।
ଓ, ଆସିନାହାନ୍ତି କି ଆଜି?
ସାର୍ ଜମା ଆସିନାହାନ୍ତି।
ବିଲକୁଲ। କେତେ ପଢୁଛ? ସ୍କୁଲ ଛୁଟି ହେଲା? 11ଟା ବେଳେ ଛୁଟି ହେଲା।
1ରୁ 8 ଯାଏଁ ଅଛି।
କେତେ ଜଣ ଶିକ୍ଷକ ଅଛନ୍ତି ଆପଣ?
ଆମର ପ୍ରାଇମେରୀ ଲେଭେଲ 4 ଜଣ ଆଉ ହାଇସ୍କୁଲରେ 4 ଜଣ। ଦେବା ପାଇଁ ଉପରଓଳି ଦିଆ, ସବୁବେଳେ ଦିନ ଦିଆହେଉଛି।
ଆଚ୍ଛା, ଆଗରୁ
ସକାଳେ ପିଲା ଯୋଉ ଆମର 10ଟାରୁ 4ଟା ସ୍କୁଲ, ସେତେବେଳେ ସ୍କୁଲ ମିଲ୍ସ ଖାଇବେ ସକାଳ 9ଟା ବେଳେ।
ହଁ ହଁ ହଁ
ତାପରେ MDM ଘଣ୍ଟେ ବେଳେ, 4ଟା ବେଳେ ଟିଫିନ ଆଉ ରାତିରେ ଭାତ।
ଆଚ୍ଛା।
ପାଣି ତ ଅସୁବିଧା ଆଜ୍ଞା ସବୁ ଏଠି।
ମାନେ?
ନଳକୂଆ ତ ନାହିଁ ଆଜ୍ଞା।
ନଳକୁଆ ଅଛି, ଆମେ ଦେଖିଲୁ।
ଦେଖିଲେ ସେ ପାଣି ତ ବାହାରୁ ନାହିଁ।
କୋଉଠୁ ଆଣୁଛ ପାଣି?
ସେ ନଳକୂଆରୁ।
ଆଉ ଗୋଟେ ତଳେ ଅଛି ନଳକୁଆ?
ହଇ।
ଆଣିକିରି ରାନ୍ଧୁଛ?
ରାନ୍ଧୁଛୁ।
ପିଲାମାନେ ଗାଧୁଆ ପାଧୁଆ?
ସେ ନଦୀରେ ଯିବା ଆଜ୍ଞା।
ନଦୀକି ଯାଉଛନ୍ତି?
ହଇ।
ନଦୀରେ ପାଣି ବେଶୀ ବଢ଼ିଗଲେ ବି ଯାଉଛନ୍ତି?
ନାଇଁ, ବଡ଼ି ପୁଣି ଯିବାକୁ ପଡ଼ିବ ଆଉ।